ଭାଉଜ, ତମ ନାଁ କ'ଣ?
ସପ୍ନା।
ତାହେଲେ ସପ୍ନା ଭାଉଜ, ଆଉ ଆପଣଙ୍କର ଛୁଆ ପିଲା କ'ଣ?
ଗୋଟେ ଝିଅ, ଗୋଟେ ପୁଅ।
ଝିଅ କେଉଁ କ୍ଲାସରେ ପଢୁଛି?
ଅଷ୍ଟମର।
ଆଉ ପୁଅ?
ଦ୍ୱିତୀୟ।
ତାହେଲେ ତମେ କ'ଣ କରୁଛ, ରୋଜଗାର କ'ଣ?
ଘରେ ଏଇ ରୋଷେଇ କାମ।
ରୋଷେଇ କାମ କରୁଛ। ଆଉ ତମ ସ୍ୱାମୀ କ'ଣ କରନ୍ତି?
ଚାଷ କାମ।
ଚାଷ କାମ କରନ୍ତି। ତଥାପି ଏଇ ଚାଷ କାମ କରିକି ଚାଷ କ'ଣ ମାନେ ଦି ସିଫ୍ଟ ଚାଷ ହେଉଛି ନା ଗୋଟେ ସିଫ୍ଟ ଚାଷ?
ଚତୁର୍ମାସିଆ।
ଗୋଟେ ସିଫ୍ଟ ଚାଷ ହେଉଛି ଚତୁର୍ମାସିଆଟା। ତାହେଲେ ବଡ଼ ବଡ଼ ହଇରାଣ ହେଉଥିବ ତ?
ବହୁତ ହଇରାଣ, କଣ କରିବା, SHG group.
Control ଜିନିଷପତ୍ର ମିଳୁଛି?
ହଁ, ଚାଉଳ ମିଳୁଛି।
ହଁ, ନାଇଁ, ନିହାତି ଅଭାବ ଲୋକଙ୍କୁ ନିହାତି କଣ୍ଟ୍ରୋଲ ମିଳିବା ଦରକାର, କାହିଁକି ନା ସରକାର ନିଶ୍ଚିତ ଭାବରେ ଚାହିଁବା ଦରକାର। ଆଉ କ'ଣ SHG group ଅଛି ଆପଣଙ୍କର?
ହୁଁ, SHG group ଅଛି।
ଆଉ SHG ଗ୍ରୁପରୁ କ'ଣ ପଇସା ପତ୍ର ଉଠୁଛନ୍ତି?
ଏ ଉଠି ଖର୍ଚ୍ଚ ଫର୍ଚ୍ଚ ହଉଛି, ଆଉ ଦେନଦାରେ କିଛି ପୂଜା ହଉଛି ଆଉ।
ଏତିକି ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ମା ମାନଙ୍କୁ ଯେଉଁ SHG group ଯୋଗାଇଛନ୍ତି, ସେମାନେ କିଛି କିଛି ଉପକୃତ ହେଉଛନ୍ତି ଆଉ ତାଙ୍କ ସଂସାର ଭଲରେ ଚଲାଉଛନ୍ତି। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସରକାର ଭଲରେ ରୁହନ୍ତୁ, ସେ ବି ମା ମାନଙ୍କୁ ଚାହାନ୍ତୁ ଆଉ ଜନସାଧାରଣମାନଙ୍କୁ ଲୋକମାନଙ୍କୁ ଚାହାନ୍ତୁ, ଆଉ ସେମାନେ ଲୋକମାନେ ବହୁତ ଉପକୃତ ହୁଅନ୍ତୁ। SHG ଗ୍ରୁପର ବହୁତ ଉପକୃତ ବି ହେଉଛନ୍ତି। ଆଉ ଆପଣଙ୍କର ଆଜି ରଜରେ କ'ଣ କ'ଣ ସବୁ ଚାଲିଥିଲା?
ଇଟିଲି, ଘୁଗୁନି, ଡାଲି।
ଏ ସବୁ କରିଥିଲେ। ଆଉ ନଣନ୍ଦ ମାନେ ଆସିଥିଲେ?
ନା, ନଣନ୍ଦ ମାନେ ଆସିଲେନି, ଦୂର ରହୁଛନ୍ତି ନା, ବାହିରେ ଜାଗାରେ, ଆଉ ଆସିବେ କେମିତି?
ଆପଣଙ୍କର କେତେଟା ନଣନ୍ଦ, କେତେଟା?
ତିନିଟା ନଣନ୍ଦ, ଗୋଟେ ଦିଅର।
ସେମାନେ ସବୁ ଭଲ?
ସବୁ ଭଲ।
ଆଉ ଯାହା ହଉ, ଏଇଭଳିଆ ଏଇ ଘରରେ କ'ଣ କରିଛନ୍ତି? ଘର ବି ଖଣ୍ଡିଆ ଖଣ୍ଡିଆ ତ ହେଇଛି ଘର।
ଅଭାବ, ପଇସା ସର୍ଟର, ଶାଶୁ ମରିଗଲା, ପଇସା ପତ୍ର କେବେ ଦୁନିଆ ଦେନଦାରି।
ଠାକୁର ଭଲରେ ରଖନ୍ତୁ। ମୁଁ ବି ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଏଇ SHG group ମାଧ୍ୟମରେ ଜନସାଧାରଣମାନଙ୍କୁ, ଲୋକମାନଙ୍କୁ ସେମାନେ ସାହାଯ୍ୟ କରନ୍ତୁ। ଆଉ ବିନା ସୁଧରେ ବି ଟଙ୍କା ଦେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଆଉ କ'ଣ ସେ ଯେଉଁ SHG ଗ୍ରୁପରୁ ଯେଉଁ ପଇସା ଆଣୁଛନ୍ତି ଆପଣ, ସୁଧ ଲାଷ୍ଟକୁ କ'ଣ ସୁଧ ଫେରାଉଛନ୍ତି?
ହୁଁ।
ହଁ, ଯାହା ହଉ, ସୁଧ ଫେରାଇ ଦେଉଛନ୍ତି। ତମେମାନେ ବହୁତ ଉପକୃତ ବି SHG ଗ୍ରୁପରୁ ହେଇପାରୁଛ। ଜୟ ଜଗନ୍ନାଥ। ଏଇମାନଙ୍କୁ ଭଗବାନ ଉପକୃତ, ଭଗବାନ ସାହାଯ୍ୟ କରନ୍ତୁ, ସେମାନେ ଭଲରେ ଭଲରେ ନିଜ ପରିବାରକୁ ଚଳେଇ ଚାଲନ୍ତୁ। ଜୟ ଜଗନ୍ନାଥ।